କାଳିଆ ଯେ ବ୍ୟାଟିଂ କଲ, ଭଲ ତ କଲ, ରନ୍ କରିଛ 70। ଆଉ ବ୍ୟାଟିଂଟା କେମିତିଆ କ'ଣ ଲାଗୁଥିଲା?
ବ୍ୟାଟିଂ ତ ଭଲ ବଲ୍ ପଡ଼ୁଥିଲା, ସେଇ ହିସାବରେ ଆମେ ଖେଳୁଥିଲେ। ତଥାପି ଯାହା ହଉ, 70 ରନ୍ ମୋ ଟିମ୍ ପାଇଁ ବହୁତ ଭଲ ଥିଲା। ଆଉ ଏତିକି ଆଉ।
ଯାଉ, କାଳିଆ ଭଲ ବ୍ୟାଟିଂ କରିକି 70 ରନ୍ କରିଛନ୍ତି। ଏବେ ତାଙ୍କ ଆମ କୁଳିଗାଁ ଟିମ୍ରୁ ବର୍ତ୍ତମାନ ସବୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ପିଣ୍ଡା ଖଟ ଉପରେ ବସିଛି, ମାଳତୀ ତାର ପିଣ୍ଡାରେ ବସିକି ମୁଣ୍ଡ କୁଣ୍ଡଉଛନ୍ତି। ପ୍ରିୟା।
ମୁଢ଼ି ଖାଇଦିଅ, ଗରମ ହେଲାଣି, ରୁଟି।
ଏଇ ତ ଏବେ ଟାଇମ୍ 8ଟା ବାଜିଛି। କହୁଛନ୍ତି ଖରା ଆସିଲାଣି, ଗରମ କଲାଣି, ଆଉ ରୁଟି କରିପାରିବେନି ଚୁଲି ପାଖରେ, ଆଉ ତ ଦିଅ ମୁଢ଼ି ଖାଇଦିଅ। ମୁଁ କହିଲି ଠିକ୍ ଅଛି, ମୁଢ଼ି ଖାଇଦେବା। ଆଉ ଆଜି ଗୋଟେ ବି ଦ୍ୱିପହରେ ଆମ ସାହିର ଜଣେ କହିଦେଇଛନ୍ତି, ତାଙ୍କ ଘରକୁ ଆଜି ଯିବା ଖାଇବାକୁ। ଆଉ ଆଙ୍କର ଯାଉ ଆରାମ ମିଳିଗଲା। ଆଉ ନା ସକାଳେ ରାନ୍ଧତେ ପଡ଼ିଲା ନା ଦ୍ୱିପହରେ ଯାଇ ଯା ରାତିରେ ଯା ରୁଟି ବନେଇବେ। ଆଉ ଯାହା ହଉ, ଏମିତିକା ତାଙ୍କର ଆଜି ଆରାମ ପୁରା ଆଜି। ଆଉ ଆଜି ଦିନଟା ବହୁତ ସୁଖମୟ। ଆଜି ଶନିବାର, ଆଜି ଭଲ ଦିନ, ଆଜି ପୁରା ଆରାମ ଦିନ। ଆଜି ଆଉ ଚୁଲି ପାଖକୁ ଯିବେନି, ଖାଲି ଗ୍ୟାସ୍ ପାଖକୁ ରାତି ବେଳକୁ ରୁଟି କରିବାକୁ ଯିବେ, ନହେଲେ ନାହିଁ ଆଜି ପୁରା ଆରାମ। ଆଉ ଚାଲୁଛି ତାଙ୍କର, ଚାଲୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ସକାଳୁ ଖାଇ ପିଇକି ପୁରା ଶୋଇଥିଲି ଯେ ଏବେ ଟାଇମ୍ ପୁରା 12ଟା ବାଜିଲାଣି। ଏବେ ମାଳତୀ ତାଙ୍କର ଏଠି ରୋଷେଇବାସ କରୁଛନ୍ତି। ଆଜି ଆମ ସାହିରେ ଗୋଟେ ନିମନ୍ତ୍ରଣ ଅଛି, ସେଠିକି ଯିବା ଖାଇବାକୁ। ଆମର ସେ ସାହିର ଛୁଆଙ୍କୁ ପଚାରିତେ ପଡ଼ିବ କିଏ କିଏ ଯିବେ, ତାଙ୍କ ସାଥିରେ ମିଶିକି ଯିବା। ଆଉ ତାଙ୍କର ତ ଏଠି ରୋଷେଇ କରୁଛନ୍ତି ଆଉ ଚୁଲିରେ। ଆଉ ସିଏ ଏକଲା ଖାଇବେ ତ, ମୁଁ ତ ଯିବି ସେଠି ଖାଇଦେବି, କିନ୍ତୁ ସେ ଏକଲା ଖାଇବେ। ତାଙ୍କର ଏଠି କ'ଣ ରାନ୍ଧୁଛନ୍ତି, ଭାତ, ଶାଗ ଆଉ କ'ଣ ସବୁ ତରକାରୀ କ'ଣ କରୁଛନ୍ତି, ବନଉଛନ୍ତି। ତାଙ୍କର ତ ବନେଇବେ, ଏକଲା ଖାଇବେ। ଆଉ ମୁଁ ତ ସିନା ସାଡ଼ୁ ଖାଇଦେଇ ଆସିବି। ମୁଁ ଯାଉଛି ଟିକେ ଗାଧେଇ ଗୁଧେଇ ଫ୍ରେଶ୍ ହେଇଯାଏ, ତାପରେ ଯିବା ତାଙ୍କ ଘର ଆଡ଼କୁ। ଏବେ ଗାଧେଇ ଗୁଧେଇ ପୁରା ଫ୍ରେଶ୍ ହେଇଗଲିଣି। ଏବେ ଯାଉଛି ତାଙ୍କ ଘରକୁ, ନିମନ୍ତ୍ରଣ ଅଛି କହିଦେଇଛନ୍ତି ଆମ ସାହିର, ତାଙ୍କ ଘରକୁ ଯାଉଛି ଖାଇବାକୁ। ଖାଇ ଦେଖନ୍ତୁ ଫ୍ରେଣ୍ଡ, ଆମ ସାହିରେ ଯେ ଖାଇବାକୁ ଦେଉଛନ୍ତି, ଏଠି ସବୁ ବର୍ଫି ସିଷ୍ଟମ୍ ଅଛି, ଯାହାଫଳରେ କି ଆମର ଗାଁର ପିଲା ଯେତିକି ସବୁ ସାହି ପିଲା ଏଠି ଖାଉଅଛନ୍ତି ମନ ଖୁସିରେ। ବର୍ଫି ସିଷ୍ଟମ୍ ଅଛି, ସେଥିପାଇଁ ଠିଆ ଠିଆ ସବୁ ଖାଉଅଛନ୍ତି। ମୁଁ ମଧ୍ୟ ଖାଇକି ଅଧା ଅଧି ମୋର ହେଇଗଲାଣି। କ'ଣ ସବୁ ଆଇଟମ୍ ହେଇଛି?
ପନିର ହେଇଛି, ଶାଗ ହେଇଛି, ମିଶ୍ର ଘାଣ୍ଟ ହେଇଛି, ପାମ୍ପୁଡ଼ି ହେଇଛି, ଦହି ବାଇଗଣ ହେଇଛି, ଆଉ ପୋଟଳ ଆଉ ରସା ହେଇଛି, ଖଟା ଗୋଟେ ଆମ୍ବ ଖଟା ହେଇଛି। ଭଲ ଲାଗୁଛି।
ଭଲ ହେଇଛି ତାହେଲେ।
ତୁମେ ତ ଖାଇଦେଲ।
ମୁଁ ତ ଖାଇକି ପଳେଇ ଆସିଲି।
ଟିକେ ଡାକିଥିଲେ ଭଲ ହେଇଥାନ୍ତା, ତମେ ଡାକିଲନି, ପଳେଇ ଆସିଲ।
ମୁଁ ଭାବିଲି ତମେ ଆସିବ କି ନ ଆସିବ, ସେଥିପାଇଁ ଆଉ ଡାକି ପାରିଲିନି। ଆଉ ଏସବୁ ଆଇଟମ୍ ତ ହେଇଛି।
ଦେଖ।
ଆଉ ଲୋକମାନେ ପ୍ରବଳ ଏଇ ଭିତରେ ଖାଉଛନ୍ତି।
ଗରମ ଟିକେ ଅଛି।
ଗରମ ଅଛି ପରଦା ଭିତରେ ପ୍ରବଳ ମାତ୍ରାରେ। ଖାଇ ଖୁଆଇକି ଏବେ ବାହାରେ ଛିଡ଼ା ଅଛି। ଭିତରେ ସବୁ ଲୋକମାନେ ପୁରା ହାଉସଫୁଲ୍ ଖାଉଛନ୍ତି। ଏଠି ତ ସୁନା ବି ଖାଉଛନ୍ତି, ଆଉ ଆମ ସାଙ୍ଗସାଥି ସବୁ ଭିତରେ ଅଛି ଖାଉଛନ୍ତି। ଏବେ ଖିଆ ଦିଆ ସରିଲାଣି, ଏବେ ଘରକୁ ଯିବା। ଆଉ ଏବେ ଚାଲୁ ଖାଇ ଖୁଆଇକି ଏବେ ସବୁ ଆସୁଛନ୍ତି ଖାଇବା ପାଇଁ। ପ୍ରବଳ ଲୋକ ଆସୁଛନ୍ତି ଖାଇବାକୁ। ଆମେ ଖାଇଦେଇକି ଏବେ ବାହାରିଲୁ। ଆଉ ଖିଆ ଦିଆ ସରିଲାଣି, ଚାଲିଲୁ। ଆଉ ଏବେ ସବୁ ଏଇ ସାଇକେଲ, ଗାଡ଼ି, ବାଇକ୍ ସବୁ ଏଠି ପ୍ରବଳ ମାତ୍ରାରେ ସବୁ ଛିଡ଼ା କରି ଭିତରକୁ ଯାଉଛନ୍ତି ଖାଇବାକୁ। ଏ ବାଲୁର ଘର ଏଇ ଆମେ ଆସିଥିଲେ ଏବେ ଖାଇବାକୁ ବାଲୁରେ। ଆମ ସାହିରୁ ନିମନ୍ତ୍ରଣ ଯିଏ କରିଥିଲେ ତାଙ୍କ ଘରୁ ଖାଇକି ଆସି ଦେଖ ତ, ମାଳତୀ ବର୍ତ୍ତମାନ ତାଙ୍କର ଖଟରେ ନିଦ୍ରାରେ ଅଛନ୍ତି। ଟିଭି ଖୋଲା ହେଇଛି, କିନ୍ତୁ ସେ ନିଦ୍ରାରେ ଅଛନ୍ତି। ମୁଁ ତ ଏବେ ଖାଇ ଖୁଆଇକି ଘରେ ପହଞ୍ଚିଗଲି। ଏବେ ଟିକେ ବିଶ୍ରାମ ନେବା, ତାପରେ ବେଳୁଳି ଅଛି ଆମର ଖେଳ ଆଜି ପଡ଼ିଆରେ, ସେଠି ଟିକେ ଯିବା ଦେଖିବା ପାଇଁ, ବୁଲାବୁଲି କରିବା ପାଇଁ। ଆଉ ମୁଁ ବି ଟିକେ ORS ପାଣି ପିଇ ପୁଆ ଦେଇକି ବାହାରି ଯିବା ଟିଣା। ଟିଣାରେ ଆମର ସେଠି ଗାଁ ପିଲା ଯିବେ ଖେଳିବାକୁ କ୍ରିକେଟ, ସେଠି ଟିକେ ବୁଲାବୁଲି କରିକି ଆସିବୁ ଘରକୁ। ଆଉ ଟିଣା ରାସ୍ତାରେ ଚାଲୁଛୁ, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବା। ଆମ ଗାଁ ପିଲା ସବୁ ବାହାରିଗଲେଣି, କ୍ରିକେଟ ବ୍ୟାଟ୍ ବଲ୍ ସବୁ ନେଇକି ବାହାରିଗଲେଣି।
ମ୍ୟାଚ୍ ଅଛି ଆମର।
ହଁ, ଟିଣାରେ ଆଜି ମ୍ୟାଚ୍ ଅଛି। ଆଉ ସେଠି ଏବେ ଟସ୍ ଏକା ପଡ଼ିବ, ପଡ଼ି ପଡ଼ାଇକି ଫାଇନାଲି କିଏ ପ୍ରଥମେ ବ୍ୟାଟିଂ କରିବ, କିଏ ଫିଲ୍ଡିଂ କରିବ, ସେଇଟା ସିଦ୍ଧାନ୍ତ ଚାଲିବ। ତାପରେ ହେଇସାରିଲା ପରେ ମ୍ୟାଚ୍ ଆରମ୍ଭ ହେଇଯିବ। ଆମେ ବାହାରିକି ଆଉ କିଛି ସମୟ ପରେ, ମତଲବ ଆଉ 10-15 ଦିନ ପରେ ସେଠି ପହଞ୍ଚିଯିବୁ ପଡ଼ିଆ ପାଖରେ, ଉଡ଼ା ପଡ଼ିଆ, ସେଠି ଟିଣାର ଉଡ଼ା ପଡ଼ିଆରେ ସେଠି କ୍ରିକେଟ ଖେଳ ହେଉଛି। ତାପରେ ସେଠିକାର ଯେ ଖେଳର ମ୍ୟାଚ୍ କେମିତିଆ କ'ଣ ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବୁ। ଆମେ ଏଇ ଚାଲିଛୁ ଦୁଇ ଚାର ସାଇକେଲ ଚଲେଇକି। ଆଉ ଫାଇନାଲି ଆମେ ଏବେ ଖେଳ ପଡ଼ିଆରେ ପହଞ୍ଚିଛୁ। ଏବେ ଖେଳ ଷ୍ଟାର୍ଟ ହେଇନି, ପିଲାମାନେ ସବୁ ଆସିସାରିଲେଣି ଅଳ୍ପ ସ୍ୱଳ୍ପ, ଆଉ କିଛି ଆସିସାରିଲା ପରେ ଖେଳ ଷ୍ଟାର୍ଟ ହେଇଯିବ। ଆଉ ଏବେ ଦୁଇ ଦଳର ଖେଳର ଟସ୍ ପଡ଼ିଗଲା। ଆମ କୁଳି ଗାଁର ସବୁ ଯେ ବ୍ୟାଟ୍ସମ୍ୟାନ୍ ଏବେ ସବୁ ବାହାରିକି ଯିବେ, ସବୁ ଏବେ ରେଡ଼ି ହେଉଛନ୍ତି।
ପିଛଲା ମ୍ୟାଚର ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ।
ଆମ କୁଳି ଗାଁର ଯେଉଁ ବ୍ୟାଟ୍ସମ୍ୟାନ୍ ଦୁଇ ଜଣ ଏବେ ଯାଉଛନ୍ତି ବ୍ୟାଟିଂ କରିବାକୁ, ଆଉ ତାଙ୍କର ସେ ଫିଲ୍ଡିଂ କରିବା ପାଇଁ ସେଠି ସବୁ ଠିଆ ହେଇଛନ୍ତି। ଟସ୍ରେ ପ୍ରଥମେ ଅସ୍ତିଆ ଫିଲ୍ଡିଂ ନେଲା, ଆଉ ଆମ ଗାଁ କୁଳି ଗାଁ ବ୍ୟାଟିଂ ନେଇଛନ୍ତି। ଏବେ ଦୁଇ ଜଣ କୁଳି ଗାଁ ପିଲା ଓପନର୍ର ବ୍ୟାଟିଂ ଯାଇଛନ୍ତି, ପ୍ଲସ୍ ଅସ୍ତିଆ ବାଲା ଏବେ ତ ଫିଲ୍ଡିଂ କରୁଛନ୍ତି। ଆଉ ପ୍ରଥମ ବଲ୍ ପକାଉଛନ୍ତି ଅସ୍ତିଆ ବୋଲର। ଏ କ୍ୟାଚ୍ ପ୍ରଥମ ବଲ୍ରେ, ଏଇଟା ନୋ ବଲ୍ ଯୋଗେ ବଞ୍ଚିଗଲେ ନା ଏଇଟା କ୍ୟାଚ୍ ଯାଇଥିଲା।
ପ୍ରଥମ ଝଟକା।
ଆମ ଗାଁ ପିଲା ସବୁ ଏଇ ଆଗରେ ବସିଛନ୍ତି ବ୍ୟାଟିଂ କରିବା ପାଇଁ। ଏଠି ସବୁ ଦେଖାଣିଆରି ଦେଖୁଛନ୍ତି,
ଷ୍ଟ୍ରାଇକରେ ଦେବେନ୍ଦ୍ର,
ତ ଖେଳୁଛନ୍ତି। ଏପଟରେ ବି ବସିଛନ୍ତି ପିଲାମାନେ ସବୁ।
ମହାନ୍ତି।
ଏଇ ଫେରଟା ଏଇ ଚୌ କ୍ୟାଚ୍,
ବୁଲେଟଙ୍କ ଦ୍ୱାରା।
ସୁନ୍ଦର କ୍ୟାଚ୍ ଏଟା ହେଇଗଲା। ପ୍ରଥମ ବଲ୍ ଛକା ମାରିଥିଲେ, ସେକେଣ୍ଡ ବଲ୍ କ୍ୟାଚ୍।
କ୍ଲିୟର କରିବା ପାଇଁ ଚେଷ୍ଟା କରୁଥିଲେ।
ଏଇଟା ଏଇ ଚୌକା ବଲ୍ଟା ହେଇଗଲା।
ସ୍କୋର ଅଞ୍ଚଳରେ ଚୌକା। ଓଭରର ମଧ୍ୟ ପରିସମାପ୍ତି।
ଓଭର।
ଦ୍ୱିତୀୟ ଓଭର ନେଇ 52।
ବୋଲ୍ଡ, ବୋଲ୍ଡ।
ସୁନ୍ଦର ବ୍ଲକ ବାଉନଙ୍କ ଦ୍ୱାରା।
ଏଟା ବୋଲ୍ଡ ହେଇଗଲେ ସେ।
ଅସ୍ତିଆର ମେରୁଦଣ୍ଡ କହିବାକୁ ଗଲେ
କୁଳି ଗାଁର ସେକେଣ୍ଡ ୱିକେଟ୍ ବୋଲ୍ଡ ହେଇଗଲେ।
ସବୁଥିରେ।
କୁଳି ଗାଁର ବ୍ୟାଟ୍ସମ୍ୟାନ୍ ଏବେ ଯାଉଛନ୍ତି। ଏଟା 3 ନମ୍ବର ବ୍ୟାଟ୍ସମ୍ୟାନ୍ ଏବେ, 3 ନମ୍ବର ବ୍ୟାଟ୍ସମ୍ୟାନ୍। ଏବେ କୁଳି ଗାଁ ଆଉ ଅସ୍ତିଆ ଦୁଇ ଜଣ ବ୍ୟାଟିଂ କରୁଛନ୍ତି। ଆଉ କୁଳି ଗାଁର 4 ୱିକେଟ୍ ଏବେ ପଡ଼ି ସାରିଲାଣି, ଆଉ ବାକି 6 ୱିକେଟ୍ ଅଛି। ଏମିତିଆ ଖେଳ ତ ଚାଲିଛି। ଏବେ ଦେଖା ଦେଖି ଏଠି ଆମେ କରୁଛୁ। ଆଉ କିଛି ସମୟ ପରେ ମୋ ଘରକୁ ଯିବା, କାହିଁକିନା ଖେଳ ଅଧା ଅଧି ହେଇଗଲାଣି। ଏଇଟା କୁଳିଗାଁଟା ପୁରା ବ୍ୟାଟିଂ କରିସାରିଲା ପରେ ପଳେଇବା। ଆଉ କୁଳିଗାଁ 12 ଓଭର ପରିସମାପ୍ତି ପରେ ରନ୍ କରିଛି 124। ଏବେ ଫିଲ୍ଡିଂ କରିବାକୁ ସେ ଫିଲ୍ଡିଂ ପଳେଇଛନ୍ତି, ଆଉ ତାଙ୍କ ଟିମ୍ ଏବେ ବ୍ୟାଟିଂ କରିବେ। ଏବେ ଅସ୍ତିଆ ପିଲାମାନେ ଏଠି ସବୁ ବସିଛନ୍ତି, ବ୍ୟାଟିଂ କରିବେ। ବ୍ୟାଟିଂ କରିବା ପାଇଁ ଅସ୍ତିଆ ପିଲା ଦୁଇ ଜଣ ଯାଇଛନ୍ତି। ଭଲ ଭିଡ଼ିଓ।
ସୁନ୍ଦର ଫିଲ୍ଡିଂ ପାର୍ଥସାରଥୀଙ୍କ ଦ୍ୱାରା। କ୍ୟାଚର ସୁଯୋଗ।
କିଏ ଛାଡ଼, କିଏ ଛାଡ଼। 73 ରନ୍ରେ 10 ୱିକେଟ୍ ହରେଇଛି ଅସ୍ତିଆ, କୁଳିଆ ଗାଁଠୁ ପରାସ୍ତ ହେଇଗଲା। ଆମର କୁଳିଗାଁ ଟିମ୍ ଜିତିକି ଏସବୁ ପିଲାମାନେ ସବୁ ଫିଲ୍ଡରୁ ଆସୁଛନ୍ତି, ତାଙ୍କର ଅସ୍ତିଆ ପିଲା ବି ସେପଟରେ ଅଛନ୍ତି। ଆମର ତ ଏଇ ଖେଳ ସବୁ ଦେଖା ଦେଖି ସରିଗଲା। କୁଳିଗାଁ ଟିମ୍ ଜିତିଲା, 124 ରନ୍ କରିଥିଲା। ତାଙ୍କ ଟିମ୍ 10 ୱିକେଟ୍ ହରାଇ 73 ରନ୍ କରିଛି। ସବୁ ଆମେ ଏ ଖେଳ ସରିଲା, ଯିବା ଘରକୁ। ଆମେ ଏବେ ଟିଣା ପଡ଼ିଆରୁ ଖେଳ ଦେଖିକି ଏବେ ଘରକୁ ଯାଉଛୁ। ଏବେ ରାସ୍ତାରେ, ଆମ ବିଲ ରାସ୍ତାରେ ଏବେ ଛିଡ଼ା ହେଇକି ଟିକେ ଏଠି ରେଷ୍ଟ ନେଉଛୁ, ତାପରେ ଏଠୁ ବାହାରିବୁ ଘରକୁ ସିଧା। ଆଉ ଏବେ ମୁଁ ଘର ପାଖରେ ପହଞ୍ଚିଯାଇଛି। ମାଳତୀ ତାଙ୍କର ଗଛରେ ପାଣି ଦେଉଛନ୍ତି। ମୁଁ ଏବେ ଏଇ ଖେଳରୁ ଘରେ ପହଞ୍ଚିଗଲି। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏଇଠି ମୁଁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି, ବାଏ।